ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଆଉ ଏହି ଯନ୍ତ୍ରଣାରେ ଯୁଝି ହେଉଛନ୍ତି ନରେଶ। ଆଶା ଥିଲା ଗାଡ଼ି ଚାଳନା ଶିଖି ଭଲ ଚାଳକ ହେବେ, ରୋଜଗାର କରି ବାପା ମାଆଙ୍କ ଦୁଃଖ ଦୂର କରିବେ। କିନ୍ତୁ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ି ଧକ୍କାରେ ଦୁଇ ଗୋଡ଼ ଅଚଳ ହୋଇଗଲା। ସବୁଦିନ ଲାଗି ଦୁଇ ଖଣ୍ଡ ଆଶାବାଡ଼ି ହିଁ ସାହାରା ପାଲଟିଗଲା ନରେଶଙ୍କର। କେବଳ ସେତିକି ନୁହେଁ, ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କୁ ଆଘାତ ଦେଇ ଚାଲିଲା। ତଥାପି ଜୀବନ ସଂଘର୍ଷରେ ହାର ମାନିନାହାନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ କୋରପଡ଼ା ଗ୍ରାମର ନରେଶ ପାଲଟା ସିଂ। ଦୁଇ ଗୋଡ଼ରେ ଛିଡ଼ା ହୋଇପାରୁନଥିବା ନରେଶ ନିଜ ଦୁଆରେ ଏକ ପରିବା ଓ ତେଜରାତି ଦୋକାନ କରି ପରିବାର ଚଳାଉଛନ୍ତି। ମାତ୍ର ତାଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଏବେ ପତ୍ନୀ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଉ ଏ ପରିସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ନରେଶ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ନରେଶଙ୍କ ଗ୍ରାମ ପଞ୍ଚାୟତ ହେଉଛି ବୋଲଗଡ଼ ବ୍ଲକ ବଡ଼କୁମାରୀ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଏବେ ବୋଲଗଡ଼ ବ୍ଲକର ଅଧ୍ୟକ୍ଷା ଅଛନ୍ତି ହୁଲାସ ପ୍ରଧାନ। କିନ୍ତୁ ତାଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ନରେଶଙ୍କ ଉପରେ ପଡ଼ିନାହିଁ। ବ୍ଲକ ପ୍ରଶାସନ ଏବଂ ସମିତି ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ନରେଶଙ୍କ ଦୁଃଖ ଶୁଣନ୍ତୁ ଏବଂ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ। Bureau report, Zee News Odisha.
ଆଜ୍ଞା, ମୋର 2005ରେ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେବାରେ ଆଜ୍ଞା ମୋର ଦୁଇ ଗୋଡ଼ ପାରାଲିସିସ୍ ଆଜ୍ଞା, ସ୍ପାଇନାଲ୍ କର୍ଡ଼ କଟିକି ଦୁଇ ଗୋଡ଼ ପାରାଲିସିସ୍ ହେଇଯାଇଛି ଆଜ୍ଞା। ମୁଁ ବି ଚଳିପାରୁନି ଆଜ୍ଞା, ଚାଲିପାରୁନି, ଠିଆ ବି ହେଇପାରୁନି ଆଜ୍ଞା। ଯୁଆଡ଼େ ଗଲେ ବସିକି ଯାଉଛି। ଘର ପାଖରେ ଆଜ୍ଞା ଦୋକାନଟିଏ ଦେଇଛି ମୁଁ। ଆଉ ସେଥିପାଇଁ ଆଜ୍ଞା ମୋ ସ୍ତ୍ରୀର ବି ଏବେ 2 ବର୍ଷ ହେଲା ଆଜ୍ଞା ଲିଭର୍ କ୍ୟାନ୍ସର୍, ଲିଭର୍ ପରେ ବ୍ରେଷ୍ଟ, ବ୍ରେଷ୍ଟ ପରେ ଲିଭର୍ କ୍ୟାନ୍ସର୍ ହେଇକି ବର୍ତ୍ତମାନ ଷ୍ଟେଜ୍ 4ରେ ଆଜ୍ଞା ଚାଲିଛୁ ଆମେ ଆଜ୍ଞା। ସେ ତା ଟ୍ରିଟମେଣ୍ଟ ପାଇଁ ଟିକେ କୁଆଡ଼ୁ ଟିକେ ସାହାଯ୍ୟ ଟିକେ କରନ୍ତା ଯଦି ଭଲ ହୁଅନ୍ତା ଆଜ୍ଞା। ମୁଁ ଏଇ ଛୋଟିଆ ଗାଡ଼ିଟେ ଆଜ୍ଞା, କଟକର ଜଣେ ଲୋକ ଆଜ୍ଞା, ମାଢ଼ୁଆଡ଼ି ଲୋକ ଜଣେ, ସେ ଆଜ୍ଞା ସାହାଯ୍ୟ କରି ଗୋଟେ ଛୋଟିଆ ତିନି ଚକିଆ ଗାଡ଼ିଟେ ଦେଇଛନ୍ତି। ସେ ଗାଡ଼ିଟିରେ ଆଜ୍ଞା ସଉଦାପତ୍ର କରିଛି ଆଜ୍ଞା। ଛୋଟିଆ ପାନ ଦୋକାନଟେ ଦେଇଛି ଆଜ୍ଞା। ଆମରି ଗାଁରେ କିନି ଜଣେ ଲୋକ ସାହାଯ୍ୟ କରିଛି, 40-50 ହଜାର ଟଙ୍କା ଦୋକାନଟି ସେ ଆଜ୍ଞା କରିଦେଇଛି। ସେ କରିଦେବା ସେଇଥିରେ ଦୋକାନରେ ଟିକେ ବସିକି ଆଜ୍ଞା ମୁଁ ଯାହା ବେପାର ଟିକେ କରୁଛି। ସେଇଥିରୁ ଆଜ୍ଞା ଯେତିକି ଭରଣ ପୋଷଣ ହେଉଛି ଆଜ୍ଞା, ନିଜ ପେଟ ବି ପୋଷିବାକୁ ଆଜ୍ଞା ଅକ୍ଷମ ଆଜ୍ଞା। ଆଜି ଆଜ୍ଞା ଆମେ କଲେକ୍ଟର ଅଫିସ୍, ସବ୍ କଲେକ୍ଟର ଅଫିସ୍ ଆଜ୍ଞା ଗଲୁଣୁ, ତଥାପି ଆମକୁ କିଛି ସହାୟତା ମିଳୁନି। ଆମ ଗାଁରେ ଆମ ସରପଞ୍ଚ ବି ପ୍ରଫୁଲ୍ଲ ପ୍ରଧାନ ଅଛନ୍ତି, ତାଙ୍କୁ ବି ଆଜ୍ଞା 35 ଚାଉଳଟା ଆଜ୍ଞା କରିବା ପାଇଁ ଆଜ୍ଞା 3 ବର୍ଷ ହେଲା ବି ତାଙ୍କୁ ମୁଣ୍ଡିଆ ମାରି ମାରିକା ବି ହେଇପାରୁନି ଆଜ୍ଞା। ଆମର ହେଉନି ଆଜ୍ଞା। ଆମର ଯେଉଁ ଅଛନ୍ତି ସମିତି ସଭ୍ୟ ଥିଲେ, ତାଙ୍କ ବାପାଙ୍କର ଆଜ୍ଞା ଇନ୍ଦିରା ଇଏ 35 କିଲୋ ଚାଉଳ ହେବା ପାଇଁ ଯୋଗ୍ୟ ଅଛି। ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଜ୍ଞା, ଆମର ବି ସେ ଯୋଗ୍ୟତା ନାହିଁ। ଆମେ ଆଜ୍ଞା ଆମର ଟିକେ ଦରକାର ଯେ ମୁଁ କେମିତି ଟ୍ରିଟମେଣ୍ଟ ପାଇଁ ଟିକେ ସହାୟତା ମୋର ଟିକେ ଦରକାର। ଆଉ ଆଜ୍ଞା 35 ଚାଉଳ ଟିକେ ହେଲେ ଆଜ୍ଞା ପେଟକୁ ଆମେ ଯାହା ଆଧାର ଯୋଡ଼ ଖାଇପାରିବୁ।